ମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି। ଆପଣଙ୍କର 24 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରିଲେ କି? ଚୟନ କରିପାରିଲେ କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା କି? ଲକ୍ଷ୍ମୀ ଯୋଜନାକୁ ବନ୍ଦ କରିବା କି? ମମତା ଯୋଜନାକୁ ବନ୍ଦ କରିବା କି? ମଧୁବାବୁ ଭତ୍ତାକୁ ବନ୍ଦ କରିବା କି? ଚାଷୀ ଭାଇ ଭଉଣୀ ମାନଙ୍କର କାଳିଆ ଯୋଜନାକୁ ବନ୍ଦ କରିବା କି? ମିଶନ ଶକ୍ତିକୁ ବନ୍ଦ କରିବା କି? ଯୁବପିଢ଼ି ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା ଛାତ୍ରବୃତ୍ତି ନୂଆ ଓକୁ ବନ୍ଦ କରିବା କି? 5T ସ୍କୁଲକୁ ବନ୍ଦ କରିବା କି? ଗତକାଲି ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛନ୍ତି ଏ ସବୁ ଯୋଜନାକୁ ଜୁନ 10 ତାରିଖ ପରେ ବନ୍ଦ କରିବା ପାଇଁ। ବନ୍ଦ କରିବାକୁ ଦେବା କି? ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କର ହାତ ମୁଠିକି ଆହୁରି ମଜବୁତ କରନ୍ତୁ। କିଏ ବି ସାହସ କରିବେ ନାହିଁ ମା ମାନଙ୍କର ମିଶନ ଶକ୍ତିକି ବନ୍ଦ କରିବାକୁ, କିଏ ସାହସ କରିବେ ନାହିଁ। ମମତା ଯୋଜନାକୁ ବନ୍ଦ କରିବାକୁ କିଏ ସାହସ କରିବେ ନାହିଁ। ମଧୁବାବୁ ଭତ୍ତାକୁ ବନ୍ଦ କରିବାକୁ କିଏ ସାହସ କରିବେ ନାହିଁ। ଆପଣମାନଙ୍କର ଏ ଆବାଜ ବିରୋଧୀ ଦଳର ନିଦ ଭାଙ୍ଗିଦେବ। ଭାଙ୍ଗିଗଲା, ଆତ୍ମବିଶ୍ୱାସ ଭାଙ୍ଗିଗଲା। ମୋର ଗୋଟେ ପ୍ରଶ୍ନ ବିରୋଧୀ ଦଳଙ୍କୁ, ଆପଣମାନେ କହୁଛନ୍ତି 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି। ଆମର ଗୋଟେ ପ୍ରଶ୍ନ, 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସେବା କରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି। ଆପଣଙ୍କର 24 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରିଲେ କି? ଚୟନ କରିପାରିଲେ କି? ମୁଖ୍ୟମନ୍ତ୍ରୀ ଚେହେରା କିଏ ଆପଣଙ୍କର? କୋଉ ଦିନ ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା